ଟଳିଲା ବାତ୍ୟା, ଆସୁଛି ମୌସୁମୀ। ଏଥର ସଅଳ ଆସିପାରେ ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରବାହ ନେଇ ଅନୁକୂଳ ରହିଛି ପାଣିପାଗ। ଆସନ୍ତା 15 ତାରିଖରେ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ମୌସୁମୀ ବାୟୁ ଆସୁଥିବାରୁ କେରଳ ଉପକୂଳ ମଧ୍ୟ ଆଗୁଆ ଛୁଇଁବ। ଯଦି ସେଭଳି ହୁଏ, ତେବେ ରାଜ୍ୟକୁ ମଧ୍ୟ ଶୀଘ୍ର ଛୁଇଁପାରେ ମୌସୁମୀ ବାୟୁ।
ମେ 15 ତାରିଖରେ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ କରିଛି ଏଭଳି ଆକଳନ। ସାଧାରଣତଃ ମେ 20ରେ ଆଣ୍ଡାମାନ ସାଗର ଛୁଇଁଥାଏ ମୌସୁମୀ ବାୟୁ। ହେଲେ ଏଥର 5 ଦିନ ପୂର୍ବରୁ ଆସିପାରେ ବୋଲି ଅନୁମାନ କରାଯାଇଛି। କାରଣ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି, ବାୟୁ ପ୍ରବାହ ଶକ୍ତିଶାଳୀ ରହିଛି। ବାୟୁମଣ୍ଡଳ ଉପରେ ତାରତମ୍ୟ ଯୋଗୁଁ ଦକ୍ଷିଣ ଗୋଲାର୍ଦ୍ଧରୁ ମୌସୁମୀ ବାୟୁ ଉତ୍ତର ଗୋଲାର୍ଦ୍ଧକୁ ପ୍ରବେଶ କରୁଛି, ଯାହାଫଳରେ ମୌସୁମୀ ବାୟୁ ଶୀଘ୍ର ଆଣ୍ଡାମାନ ସାଗର ଛୁଇଁବ। ସାଧାରଣତଃ ଜୁନ୍ 1ରେ କେରଳ ଏବଂ ଜୁନ୍ 10ରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରେ। ହେଲେ ଏଥର 5 ଦିନ ପୂର୍ବରୁ ମୌସୁମୀ ବାୟୁ କେରଳ ଏବଂ ଓଡ଼ିଶା ଉପକୂଳ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି।
ଚାପର ତାରତମ୍ୟ, ତାପରେ ସମୁଦ୍ରର ତାପମାତ୍ରା, ଏସବୁ ଯେଉଁ ଜିନିଷ ଗୁଡ଼ା ଲେଖି ଦେଖିବା ପରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ ଯେଉଁ ସର୍ଜ, ସାଉଥ୍ ୱେଷ୍ଟ ମନସୁନ୍ର ସର୍ଜ ଯେଉଁଟା ରହୁଛି, ସେଟା ମଧ୍ୟ ଅଧିକ ଶକ୍ତିଶାଳୀ ଅଛି। ତେଣୁ ତା ପ୍ରଭାବରେ ଆମର 15 ତାରିଖ ସୁଦ୍ଧା ଏଇ ଯେଉଁ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର ଅଞ୍ଚଳ, ଯେଉଁ ଦକ୍ଷିଣ ଅଞ୍ଚଳ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ଅଛି।
ଅନ୍ୟପଟେ ବାତ୍ୟା ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ଫଳରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ଆଉ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆହୁରି 24 ଘଣ୍ଟା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେହିଭଳି କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଆଗକୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 42 ଡିଗ୍ରୀ ବା ତାଠାରୁ ଅଧିକ ତାପମାତ୍ରା ରହିବା ସମ୍ଭାବନା ରହିଛି। ଆସନ୍ତା 15 ଓ 16 ତାରିଖରେ କିଛି ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ।
नेक्स्ट 24 आवर्स में कुछ कुछ स्थानों पर हल्का बारिश होगा, क्लाउडीनेस रहेगा। 24 आवर्स का बाद रेनफॉल एक दो जगह करके ही रहेगा। मीन्स कल हमारा 13, 14 एक दो जगह करके रहेगा। फिर 15, 16 में इंटीरियर उड़ीसा का डिस्ट्रिक्ट्स में थंडरस्टॉर्म एक्टिविटी का साथ रेन थोड़ा सा इंक्रीज होने का चांसेस है। मेनली थंडरस्टॉर्म एक्टिविटी होने का चांसेस है।
ଗତ 24 ଘଣ୍ଟାରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇଥିବା ବେଳେ ନୂଆପଡ଼ାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ।